ନମସ୍କାର, ମୁଁ ଜିନି ଆପଣଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏଁ ଯୋଡ଼ି ରୁହନ୍ତୁ, ନିଶ୍ଚିତ ଭିଡ଼ିଓ ବା ରେସିପି ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆଜି ଆମେ ବନାଉଛୁ ସରିଷ ଶାଗ, ଯାହାକି ବର୍ଷରେ କାର୍ତ୍ତିକ ମାର୍ଗଶିର ମାସରେ ହିଁ ମିଳିଥାଏ ଫ୍ରେଶ୍ ଫ୍ରେଶ୍। ଏହାକୁ ଖାଇଲେ ଦେହ ପାଇଁ ବହୁତ ଭଲ। ତ ଆକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମାର୍କେଟରୁ ଆଣନ୍ତୁ ଆଉ ଘରେ ବନାନ୍ତୁ। ତ ମୋ ଶାଶୁ ମା ଶାଗକୁ ଭଲକି ବାଛିକି ତାକୁ ଧୋଇକି କାଟିକି ଧୋଇ ନେଲେ। ମୁଁ ବାଇଗଣ ଆଳୁକୁ ଏ ଭିତରେ କାଟିନେଲି। କରେଇ ଉପରେ ଅଳ୍ପ ପତଳା ତେଲ ଏଡ଼୍ କଲି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣ ଏହି ତରକାରୀକୁ ବନାଉଛି। ତ ଏହା ଉପରେ ଆଳୁକୁ ଏଡ଼୍ କଲି, ବାଇଗଣକୁ ମଧ୍ୟ କାଟିକି ଏଡ଼୍ କଲି, ଅଳ୍ପ ଲୁଣ ଏଡ଼୍ କଲି। ଲୁଣ ଏହି ମାତ୍ରାରେ ଏଡ଼୍ କଲି ଯେଉଁ ମାତ୍ରାରେ କି ଆମର ଶାଗ ମଧ୍ୟ ସିଝିକି ରେଡ଼ି ହେଇଯିବ ବା ଶାଗ ପାଇଁ ଆଉ ଲୁଣ ଦେବା ପାଇଁ ପଡ଼ିବ ନାହିଁ। ଏବେ ମୁଁ ଶାଗକୁ ଏଡ଼୍ କଲି ଆଉ ଢାଙ୍କି ନେଲି ବାଇଗଣ ଉପରେ, ଯେମିତିକି ବାଇଗଣ ଏହା ଶାଗର ଭାପରେ ହିଁ ସିଝିକି ହେଇଯିବ ବା କାଙ୍କେଟ ସିଝା ହେବ ନାହିଁ। ଏହାପରେ ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏଡ଼୍ କଲି କାଟିକି, ଯାହା ଦେଲେ ଏହାର ଟେଷ୍ଟ ବଢ଼ିଯାଇଥାଏ। ତ ଆକୁ ମିକ୍ସ କଲି। ମିକ୍ସ କରିକି ଆମେ ଆକୁ ଢାଙ୍କିକି ରଖିନେଲୁ, ଯେଉଁ ପର୍ଯ୍ୟନ୍ତ ଆମର ଆଳୁ ବାଇଗଣ ସବୁ ଭଲ ଭାବରେ ସିଝି ନ ଯାଇଛି। ଏବେ ଆମେ ଢାଙ୍କି ନେବା, କିଛି ସମୟ ପାଇଁ ଢାଙ୍କିବା। 5ରୁ 6 ମିନିଟ୍ ହେଇଗଲାଣି, ଆକୁ ଚେକ୍ କରିନେବା ବାଇଗଣ ଆଳୁ ସିଝିଛି କି ନା ନାହିଁ। ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଢାଙ୍କିଥିଲୁ। ଏବେ ଦେଖନ୍ତୁ, ପାଣି ବି କିଛି ବାହାରି ଆସିଲାଣି ଶାଗରୁ। ଏବେ ଆମ ଆଳୁ ମଧ୍ୟ ଚେକ୍ କଲୁ, ଆଳୁ ସିଝିନି ଯେହେତୁ ଆକୁ ପୁଣି ଢାଙ୍କିକି ଆଉ 5ରୁ 6 ମିନିଟ୍ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଛାଡ଼ି ନେବା, ଯାହାଦ୍ୱାରା କି ଆଳୁ ଆମର ଭଲକି ସିଝିଯିବ। ଏବେ ମୁଁ ଆକୁ ପୁଣି ଆଉ ଥରେ ଢାଙ୍କି ନେଲି। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ହିଁ କରିବେ, ଭଲ ଟେଷ୍ଟ ଲାଗିବ। ଆଉ ଯେହେତୁ ମୁଁ ବିନା ପିଆଜ ରସୁଣ କରୁଛି, ତେବେ ଆପଣ ଚାହିଁଲେ ଏବେ ବି କରିପାରିବେ କିମ୍ବା ପରେ ରସୁଣ ପିଆଜ ଦେଇକି ମଧ୍ୟ ଏଡ଼୍ କରିକି କରିପାରିବେ। ଏହା ଏବେ ସିଝି ଯାଇଥିଲା, ମୁଁ କାଢ଼ି ନେଲି। ଏବେ ଏଥିରେ ଆମେ ଅଳ୍ପ ବଡ଼ି ଏଡ଼୍ କରିବା। ବଡ଼ି ଏଡ଼୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ଯଦି ଆପଣ ଖାଆନ୍ତି, ନିଶ୍ଚିତ ଭାବରେ ବଡ଼ିକୁ ଏଡ଼୍ କରିବେ। କିଛି ପତଳା ତେଲ ଏଡ଼୍ କରିନେଲି। ବଡ଼ି କିଛିକୁ ଭାଜି ନେବା ପ୍ରଥମେ। ଭାଜି ସାରିକି ତାକୁ କାଢ଼ି ନେବା ଆଉ ହାତରେ ଆମେ ଥଣ୍ଡା ହେଲା ପରେ ହାତରେ ଭାଙ୍ଗି ନେବା। କିନ୍ତୁ ଗରମ ଥିଲା ଯେହେତୁ ମୋତେ ଚାମଚରେ ତାକୁ ଖଣ୍ଡ କରିବା ପାଇଁ ପଡ଼ିଲା, କିନ୍ତୁ ହେଲା ନାହିଁ। ଲାଷ୍ଟରେ ମୁଁ ହାତ ହିଁ ୟୁଜ୍ କଲି। ଟିକେ ଟିକେ ଗରମ ଥିଲା, ଫିର୍ ବି ବହୁତ ଭଲ ଭାବରେ ଭାଙ୍ଗିଗଲା। ଏପଟେ ମୁଁ ପଞ୍ଚ ଫୁଟଣ ଦେଇନେଲି। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କ ପାଇଁ ପ୍ରସ୍ତୁତ କରିନେବା। ୟା ଉପରେ ଆପଣ ଚାହିଁଲେ କଞ୍ଚା ପିଆଜ ଆଉ ରସୁଣକୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ଯେହେତୁ ବିନା ପିଆଜ ରସୁଣ କରୁଛି, ତାକୁ ସ୍କିପ୍ କଲି ଆଉ ଏହିସବୁ ଶାଗକୁ ଏଡ଼୍ କଲି। ଭଲକି ମିକ୍ସ କଲି। ବଡ଼ି ମଧ୍ୟ ଅଳ୍ପ ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ହାତରେ କିଛି ଭାଙ୍ଗିଲି ଆଉ ତାକୁ ମଧ୍ୟ ଏଡ଼୍ କଲି। ଆପଣ ଚାହିଁଲେ ୟାକୁ ଶିଳପୁତାରେ ମଧ୍ୟ ଛେଞ୍ଚିକି ଏଡ଼୍ କରିବେ, ବେଶୀ ଗୁଣ୍ଡ ହେଇଯାଏ, ସେଥିପାଇଁ ମୁଁ ଏମିତି ହିଁ କଲି। ତେବେ ତା ଦ୍ୱାରା ବଡ଼ିର ଫ୍ଲେଭର୍ ପାଟିକୁ ଆସିବ। ଏବେ ଦେଖନ୍ତୁ, ଭଲକି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମର ଶାଗ ପାରଫେକ୍ଟଲି ରେଡ଼ି। ଏହାକୁ ଆପଣ ଭାତରେ ସାଇଡ଼୍ ତରକାରୀ ହିସାବରେ ଖାଇପାରିବେ, ବହୁତ ଭଲ ଲାଗିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା